ପାରିବାରିକ କଳହର କରୁଣ ପରିଣତି। ବାପାକୁ ପିଟି ପିଟି ହତ୍ୟା କଲେ ଦୁଇ ଝିଅ ଓ ମା। ହତ୍ୟା ପରେ ମା ଝିଅଙ୍କ ଥାନାରେ ଆତ୍ମସମର୍ପଣ, ପୋଲିସର ଛାନଭିନ। ଓଡ଼ିଶାରେ ଆଉ ଦୁଇ ଜଣଙ୍କ ମୁଣ୍ଡ ନେଲା କରୋନା, ଦୁଇ ମୃତକ ଗଞ୍ଜାମ ଜିଲ୍ଲାର। ରାଜ୍ୟରେ ଆଜି 494 ନୂଆ ଆକ୍ରାନ୍ତ ଚିହ୍ନଟ, 322 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 172 ଜଣ ସ୍ଥାନୀୟ ସଂକ୍ରମିତ। କଟକରେ ଆଉ 19 ଆକ୍ରାନ୍ତ ଚିହ୍ନଟ। ଲମତାପୁଟରେ ବୋଟ୍ ଆମ୍ବୁଲାନ୍ସ ଫେଲ୍, 2 ମାସ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି। ମେଡିକାଲ କର୍ତ୍ତୃପକ୍ଷ ବିଡିଓଙ୍କ ପାଖରେ ନାହିଁ ଖବର। ସେପଟେ ରୋଗୀଙ୍କ ପାଇଁ ଭରସା ଦେଶୀ ଡଙ୍ଗା। ନୟାଗଡ଼ ରଣପୁର ବ୍ଲକ ଚାନ୍ଦପୁର ଥାନା ଉପେନ୍ଦ୍ରପୁର ଗାଁରେ କଙ୍ଗାରୁ କୋର୍ଟ। ପୋଖରୀ ନିଲାମକୁ କେନ୍ଦ୍ର କରି ଗାଁର ଗୋଟିଏ ପରିବାରକୁ ନିଆଁ ପାଣି ବାସନ୍ଦ। ତଦନ୍ତ ଆରମ୍ଭ କଲା ପୋଲିସ। ଏବଂ ବୌଦ୍ଧ ଜିଲ୍ଲା ରାମଗଡ଼ ଲକ୍ଷ୍ମୀନାଲା ବ୍ରିଜ୍ ଆପ୍ରୋଚ୍ ରୋଡ କାମରେ ଘୋଟାଲା। ବର୍ଷାରେ ଧୋଇଗଲାଣି 40% ରାସ୍ତା। କାମରେ ଆସୁନି ବହୁ ପ୍ରତୀକ୍ଷିତ ବ୍ରିଜ୍। ଅଞ୍ଚଳବାସୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ।